ଲାଇଭ୍ ଅଫ୍ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ ବର୍ତ୍ତମାନ ଆସି ପହଞ୍ଚିଛି ଆପଣଙ୍କର ଜାଗମରାର ମାଉସୀ ମା ମନ୍ଦିର, ଯେଉଁଟାକି ଆପଣ ମାଉସୀ ମା ମନ୍ଦିରରେ ପହଞ୍ଚି। ଏଇଠି ଦେଖନ୍ତୁ, ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ଅଛି, ବନ୍ଦ ଅଛି। ଆଜି ବୋଧ ହୁଏ ଏଠି ପଙ୍କ୍ତି ମାନେ ଭାତ ଡାଲମା ଭୋଜନ ବି କରାହେଇଥିଲା। ଏ 9 ଦିନ ପର୍ଯ୍ୟନ୍ତ ଏଇ ମଣ୍ଡପରେ
ରାସ୍ତା କଡ଼ରୁ ହଟେଇ ନିଅନ୍ତୁ।
ଏଇ ମଣ୍ଡପରେ ବିଭିନ୍ନ କାରୁକାର୍ଯ୍ୟ ହେଉଥିଲା।
ନଚେତ୍ ଆପଣମାନଙ୍କୁ ଟ୍ରାଫିକର ନିୟମ ଅନୁସାରେ ଆପଣମାନଙ୍କର ଯାନବାହନକୁ ଟୋଇଂ କରି ନିଆଯିବ। ସେଥିପାଇଁ ଯାହା ଦଣ୍ଡ ବିଧାନ କରାଯିବ, ଆପଣ ଭୋଗ କରିବେ। ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ
ଏଇ ଜାଗାରେ ଠାକୁର ରହୁଥିଲେ। ବର୍ତ୍ତମାନ ଠାକୁର ପଳେଇଲେଣି
ଏବଂ କମିଟି ତରଫରୁ
ରଥ ଉପରକୁ ପଳେଇଲେଣି। ଅଳ୍ପ ସମୟ ପରେ ରଥ ହେବ। ଲୋକ କିଛି ଏଠି ଆସି ଅପେକ୍ଷା କରିଛନ୍ତି।
ଆପଣମାନଙ୍କର ଦୁଇ ଚକିଆ, ଚାରି ଚକିଆ ଏବଂ ତିନି ଚକିଆ ଯାନବାହନ ଗୁଡ଼ିକୁ ଗଣ୍ଡମୁଣ୍ଡା ଛକ ଠାରୁ ଧର୍ମବିହାର ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ
ପାଖରେ ଅଛି ଗୋଟେ ହନୁମାନ ମନ୍ଦିର।
କିମ୍ବା ରାସ୍ତାର ଉଭୟ ପାର୍ଶ୍ୱରେ ରଖନ୍ତୁ ନାହିଁ। ଯଦି
ଅନୁଷ୍ଠାନ ତରଫରୁ ବର୍ତ୍ତମାନ ଦେଖନ୍ତୁ, ଏଇ ଜାଗାରେ ଛିଡ଼ା ହେଇଥିଲା। ସ୍ୱାଗତମ ରଥଯାତ୍ରା 2025।
ଆପଣମାନଙ୍କର ଯାନବାହନ ଗୁଡ଼ିକୁ ଟୋଇଂ କରି ନିଆଯିବ।
ବର୍ତ୍ତମାନ ଠାକୁର ପଳେଇଲେଣି ରଥ ଉପରକୁ। ଆଉ ଅଳ୍ପ ସମୟ ପରେ ରଥ ଟଣା ହେବ। ଭୁବନେଶ୍ୱରର ଟାଉନ୍ ଉପରେ 7-8 ଜାଗା ରଥଯାତ୍ରା ହେଉଛି। ତାକୁ ସବୁ କଭର କରିବା ପାଇଁ ହେଲେ କ'ଣ କରାଯାଇପାରିବ? ବର୍ତ୍ତମାନ ପ୍ରଶାସନ ତରଫରୁ ରାସ୍ତା ବନ୍ଦ କରାଗଲାଣି। ଆଉ ଅଳ୍ପ ସମୟ ପରେ ରଥ ଟଣା ହେବ, ଯାହା ଜଣାପଡ଼ୁଛି। ଆହୁରି ଏଠି ବନ୍ଧା ଯାଇନାହିଁ, ବନ୍ଧା ଯିବ, ଆହୁରି ଗୋଟାଏ ଘଣ୍ଟା ଲାଗିଯିବ। ଗୋଟାଏ ଘଣ୍ଟା ପରେ ଯାଇକି ରଥ ଟଣା ହେବ। ବର୍ତ୍ତମାନ ଆରମ୍ଭ ହେଇଗଲାଣି ଛୋଟ ପିଲାଙ୍କର ନୃତ୍ୟ। ରଥ ଉପରକୁ ଠାକୁର ଚାଲିଗଲେଣି। ଆଉ ଅଳ୍ପ ସମୟ ପରେ ରଥ ଟଣା ହେବ। ଇଏ ହେଲା ଆପଣଙ୍କର ଗଣ୍ଡମୁଣ୍ଡା। ଏଠି ଆପଣ ଜାଗମରାର ମାଉସୀ ମା ମନ୍ଦିର ଏଇଟା। ଏଇ ଛକ ଉପରେ ହିଁ ତାରିଣୀ ବସ୍ତି ଭୁବନେଶ୍ୱର ସଂକୀର୍ତ୍ତନ ମଣ୍ଡଳୀ, ମା ମଙ୍ଗଳା ସଂକୀର୍ତ୍ତନ ମଣ୍ଡଳୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।